ଭାଉଜ ପରା ମା ସମାନ, ତମେ କଣ ମତେ କ୍ଷମା କରିଦବନି?
ଏ ଦୀପାଲି, ତୁ ମୋ ଯା ହେଲେ ତୁ ପରା ହଉଛୁ ମୋ ସାନ ଭଉଣୀ। ଆଉ ସାନ ଭଉଣୀ ହିସାବରେ ମୁଁ ତତେ ବହୁତ ଭଲ ପାଏ। ଘର କରିଥିଲେ ଏମିତି କଳି ଝଗଡ଼ା ହୁଏ, ତାପରେ ତୁ କଣ ମତେ ଏତେ ବଡ଼ ଶାସ୍ତି ଦବୁ? ମାନୁଛି, ତୋ ଭୁଲ ପାଇଁ ମୁଁ ତତେ କାଟ କଥା କହିଛି, ହେଲେ ଆଜିଠାରୁ ଆଉ ସେମିତି କିଛି ହବନି। ତୁ ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ। ଆଜିଠାରୁ ଆମେ ଦି ଯା ନୁହେଁ, ଆଜିଠାରୁ ଆମେ ଦି ଭଉଣୀ ହେଇ ଚଳିବା।
ସବୁ ଭୁଲ ମୁଁ କରିଛି। ସବୁଠୁ ବଡ଼ ଅପରାଧୀ ମୁଁ। ସ୍ୱାମୀ ହିସାବରେ ବରଂ ତମକୁ କିଛି ଦେଇନି, ଭଲ ପାଇବା ବଦଳରେ ମୁଁ ତମକୁ ଘୃଣା କରିଛି। ଆଉ ସୁଖ ଶାନ୍ତି ଦେବା ବଦଳରେ ମୁଁ ତମକୁ ଦୁଃଖ ଯନ୍ତ୍ରଣା ଦେଇଛି। ସେଇଥିପାଇଁ ମୁଁ ଆଜି ବହୁତ ଅନୁତାପ କରୁଛି। ଯାହା ହଉ, ମୋ ଘରକୁ ଫେରି ଆସିଛ, ବହୁତ ଭଲ ହେଲା। ମୁଁ ତମକୁ କଥା ଦଉଛି ଦୀପାଳି, ତମକୁ କେବେ ବି ମୁଁ ହତାଦର କରିବିନି କି କେବେ ଦୁଃଖ କଷ୍ଟ କେବେ ବି ଦେବିନି। ମୁଁ ଦେଇଥିବା କଷ୍ଟ ଆଉ କରିଥିବା ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଭାଉଜ, ଆରେ ଆରେ, ତମେ କାନ୍ଦୁଛ? ଏ ଭାଉଜ, ଏ ଆରେ, ତମ କାନ୍ଦିବାର ପାଳି ସରିଯାଇଛି, ଏବେଠୁ ଖାଲି ହସିବାର ପାଳି।
ତମେ ଠିକ କହିଛ ସାନ ଭାଇ, ତମେ ଠିକ କହିଛ। ମୋ ଭାଉଜର ଖିଲି ଖିଲି ହସରେ ଏ ଘର ଅଗଣା କମ୍ପି ଉଠିବ ଆଉ ଲୋକମାନେ ଦେଖିକି ଟେରା ହେଇଯିବେ। ସମସ୍ତେ କହିବେ,
ଘରଣୀ ନମ୍ବର 1।
ଶୁଣ, ଘରକୁ ଯିବା ଆଗରୁ ମୋର ମଧ୍ୟ କିଛି କହିବାର ଅଛି।
ଭାଉଜ, ଆରେ ସବୁ ତ କିଛି ସରିଗଲା, ହେଲେ ବାକି କଣ ରହିଲା?
ତମେ ମାନେ ତ ସମସ୍ତେ ନିଜର ଭୁଲ ମାଗିନେଲ, ହେଲେ ମୁଁ କଣ କିଛି ଭୁଲ କରିନି? ମୋର କଣ କ୍ଷମା ମାଗିବାର ଆବଶ୍ୟକ ନାହିଁ?
ଠିକ ଅଛି ଭାଉଜ, ତମର ଯାହା ଇଚ୍ଛା ତମେ ସେୟା କର।
ପ୍ରଥମ ଖୁସି ମୁଁ ତମଠାରୁ ଆରମ୍ଭ କରିବି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇ ମତେ ଆଜି ଋଣୀ କରିଦେଇଛ। ତମେ ମୋ ଦିଅର ଥିଲ, ଥିବ, ଆଗକୁ ମଧ୍ୟ ରହିଥିବ। ଆଉ ସେଇ ସ୍ନେହ ମମତାର ନିବିଡ଼ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ମୁଁ ତମକୁ ଆଉ ଗୋଟେ ନୂଆ ସମ୍ପର୍କ ନେଇ ଡାକିବି, ମନା କରିବନି ତ?
ସମ୍ପର୍କ? କି ସମ୍ପର୍କ?
ବାବୁ, ଦିଅର ବାବୁ।
ଭାଉଜ, ଆରେ ଏଇଟା ତମ ପାଇଁ ବହୁତ ବଡ଼ କଥା।
ପୂଜା, ଭାଉଜର ସମ୍ପର୍କ ନେଇ ଏ ଘରକୁ ଆସିଲା ଦିନଠୁ ତମକୁ ବହୁତ କଥା କହିଛି। ତମକୁ ଦେଇଛି ଭାଉଜର ସ୍ନେହ ମମତା, କଣ ତମ ମନରେ ଭରି ଦେଇଛି ଅଜସ୍ର ଘୃଣା। ହେଲେ ମୁଁ ତମକୁ କଥା ଦଉଛି ପୂଜା, ଆଜିଠାରୁ ତମେ ମୋ ପାଖରୁ ଆଉ କିଛି ପାଇବନି। ଆଜିଠୁ ତମେ ସେଇଆ ପାଇବ ଯାହା ଗୋଟେ ଝିଅ ତା ମା ପାଖରୁ ପାଇଥାଏ। ଏ ପୂଜା, ପାରିବ ତ ପୂର୍ବ ଅଭ୍ୟାସ ପାଇଁ ତମେ ମତେ କ୍ଷମା କରିଦେବ ପୂଜା, କ୍ଷମା।
ନାଇଁ ଭାଉଜ, ତମେ ସେମିତି ଜମା ବି କୁହନି।
ଅପା, ତମକୁ ବଡ଼ ଭଉଣୀର ସମ୍ମାନ ନେଇକରି ମୁଁ ଇତର ଭଳି ବ୍ୟବହାର କରିଛି। ତମ ବୈବାହିକ ଜୀବନକୁ ନେଇ ଅନୁକମ୍ପା ନ ଦେଖେଇ ବହୁତ କଟୁ କଥା କହିଛି। ହେଲେ ମୁଁ ତମକୁ କଥା ଦଉଛି ଅପା, ଆଜି ତ ତମେ ମୋ ପାଖରୁ କିଛି ବି ପାଇବନି। ଏ ଅପା, ପାରିବ ତ ପୂର୍ବ ଅଭ୍ୟାସ ପାଇଁ ତମେ ବି ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ନାଇଁ ରୂପାଲି, ନାଇଁ, ତୁ ଆଉ କିଛି ବି କହନି। ତୋର ଆଉ କିଛି କହିବାର ଆବଶ୍ୟକ ନାହିଁ। ଏ ରୂପାଲି, ଆରେ ତୋ ଭିତରେ ଏତେ ସବୁ ଗୁଣ ଥିଲା, ତୁ ଆମକୁ ଏ କଥା ଲୁକାଉଥିଲୁ କାହିଁକି? କାହିଁକି ତୁ ଆମକୁ ଏମିତି କଷ୍ଟ ଦେଇ ଚାଲିଲୁ କାହିଁକି?
ଅପା, ସେଇଟା ମୋ ଭାଗ୍ୟ ବୋଲି ଧରିନିଅ। ଶୁଣ, ବେଦୀ ଉପରେ ବ୍ରାହ୍ମଣ ମନ୍ତ୍ରପାଠ ପଢିଲା ବେଳେ ତମେ ମୋ ହାତ ଧରି ସବୁ ଦୋଷକୁ କ୍ଷମା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲ। ହେଲେ ତମେ ତ ତମ କଥା ରଖିପାରିଲନି। କାହିଁକି ଏମିତି ଆଜି ଅନୁତାପ ନିଆଁରେ ଛଟପଟ ହଉଛ? ହେ ମୁଁ କଣ ମୋ କଥା ରଖିପାରିଛି? ନା, ମୁଁ ବି ରଖିନି। ମୋ ପତି ପରମେଶ୍ୱର ଈଶ୍ୱରଙ୍କୁ ମୁଁ କଣ କେବେ ପୂଜା କରିଛି? ନାହିଁ ନା। ବରଂ ତମ ମନରେ ମୁଁ ଅନେକ ଆଘାତ ଦେଇଛି, ତମ ପୁରୁଷ ପଣିଆକୁ ଧିକ୍କାର କରିଛି, ତମକୁ ବହୁତ ମାନସିକ ଯନ୍ତ୍ରଣା ଦେଇଛି। ହେଲେ ମୁଁ ତମକୁ କଥା ଦଉଛି, ଏ ଦୀପାଳି ଦୀପ ପରି ଜଳିଯିବ ସିନା, ହେଲେ ସୁଯୋଗ ଦିଅ ମତେ, ସୁଯୋଗ ଦିଅ।
ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ।